ଆସିକି ବହୁତ ପରିଶ୍ରମ କରିଛନ୍ତି। ଆପଣ ଦେଖିବେ ତ ଝାଳ ନାଳ ହେଇକି ପୁରା ଓଦା।
ବସି ବାହାର କରି ଧୀରେ ଧୀରେ। ମୋବାଇଲ ଧରିଲୁ, ବସିବା ଭିତରେ
କଷିବା କି ଦରକାର ନାହିଁ।
କଣ ଖାମଖିଆଲ ହେଇଛି କି?
କାମୁଡ଼ି ଦବ।
ବିକଟା।
ବିକଳଟା କାମୁଡ଼ି ଦବ, ହାତ ଫାତ କାମୁଡ଼ି ଦବ। ସେ ଆରାମସେ ଏଇନୁ ପଳେଇ ଆସିବ ଦୌଡ଼ି।
ହଁ, ଧରୁଛନ୍ତି।
କେତେବେଳେ କ'ଣ କେମିତି ପଇଲା ସାପଟା?
ସାପ ନୁହଁ।
ଏ ଆମେ କୁକୁରଟା।
ସିଏ କେତେବେଳୁ କେଜାଣି ପଇଲାଣି, ଆମେ ଜାଣିନୁ କେହି।
ଆମେ ବର୍ତ୍ତମାନ ଆସିକି ଏଇଟା ବଡ଼ମ୍ବା ନୂଆ ସାହି, ନୂଆ ସାହି ଜଣ କୂଅରେ କୁକୁରଟେ ପଡ଼ିଯାଇଛି। ଭାଇ ଆମର ଚେଷ୍ଟା ଚଲେଇଛନ୍ତି। କୁକୁରଟା କେତେବେଳେ ପଇଲାଣି ଆଜ୍ଞା?
ବୋଧେ 2ଟା 3ଟା ବେଳକୁ ପଡ଼ିଛି ବୋଧେ, ଆମେ ନଥିଲୁ ଘରେ।
ଓହଳିଛ କି? ତା ବେକରେ ଫାସ ପକେଇଛ କି ତା ବେକରେ?
ନାଇଁ ନାଇଁ।
ଆଉ
ମୁଁ ଏଟା ଦୌଡ଼ି ଏଇଟା ପକଉଛି, ସେଟା କାମୁଡ଼ିଲେ ମୁଁ ତାକୁ କାମୁଡ଼ିକି ଧରିଲେ ମୁଁ ତାକୁ ଭିତରକୁ ପଶି।
ଏରା ସବୁ ଏମିତି ପକେଇଥିଲ?
ସେ କାମୁଡ଼ିକି ଧରିବନି।
କିଏ ଧରିବନି?
ଧରିବନି।
ପାଇପଟାକୁ ଧରୁଛି, ଏଇଟାକୁ ଧରିବନି।
ଏରା ସବୁ ପଡ଼ିଥିଲା ନା ଏମିତି ସବୁ ପକେଇଛ?
ଏମାନେ ପକେଇଛନ୍ତି।
ଭଲ, କାଢ଼ କାଢ଼ ସବୁ, କାଢ଼ କାଢ଼ ସବୁ, ସେ ଆରାମସେ ବାହାରିବ ଉପରକୁ। କାଢ଼ ସନ୍ତୋଷ।
ଆଉ ଟ୍ରଜର
ଆଉ ଟ୍ରଚ ଆଣୁନ ନା ନାହିଁ?
ଟ୍ରଚ ନାହିଁ।
ତ ଆପଣ ସମସ୍ତେ ଦେଖିପାରୁଥିବେ, କୂଅରେ ଆସିକି ଗୋଟେ କୁକୁରଟେ ପଡ଼ିଯାଇଛି। ତ ତାକୁ ବାହାର କରିବାକୁ ବହୁତ ମାତ୍ରାରେ ଚେଷ୍ଟା ଚଲେଇଛନ୍ତି ଭାଇ ଆଉ ଛୋଟ ପିଲା ଗୁଡ଼ା। ତ ବାରିପଟେ କୂଅଟା ଆସିକି ଅଛି, ପୁରା ନଟି ଭିତରେ ଅନ୍ଧାର ହେଇଛି। ତ ସେ କହିବା କଥା ଦିନ ବେଳା ଆସିକି କୁକୁରଟା ପଡ଼ିଲାଣି, 2ଟା 3ଟା ହେବ। ଆମକୁ କଲ୍ କରିଛନ୍ତି ଏବେ ଆସିକି 6ଟା ହେବ ବୋଧେ, ସନ୍ଧ୍ୟା 6ଟା ବାଜିଲାଣି। ଆମେ ଆସିକି ପହଞ୍ଚାଇଛୁ। ଆପଣମାନେ ଦେଖନ୍ତୁ ଆମେ କୁକୁରଟିକୁ କେମିତି ଉଦ୍ଧାର କରୁଛୁ। ଭୟଭୀତ ହେଇ କୁକୁର ଖସି ପଡ଼ିଥାଇପାରେ। ତ ଆମେ ତା କୁକୁରଟିକୁ ବାହାରି କରୁଛୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ରେସ୍କ୍ୟୁ କରୁଛୁ।
ଦେଖନ୍ତୁ କୁଆଡ଼େ କ'ଣ ହେଇଛି। ଏଇଟା ଯେମିତି ପକେଇଛନ୍ତି।
ଏଇଟା ଖୋଲିଲୁ, ଆଗ ଉପରଟା ଖୋଲେ, କଣ୍ଟା ଅଛି ଏଠି।
ବିକଳାରେ ଆସି ଖସି ପଡ଼ିଛି।
ଇଏ ବାଡ଼ି ଫାଡ଼ି।
ମାଙ୍କଡ଼ ତଡ଼ିକି ଆଣି ପକେଇ ଦେଇଛି କୁକୁରଟାକୁ। ଆଉ
ଏଇଟା
ହାଇ କରିଦେ, କ୍ୟାମେରାରେ ଆସିବୁ କାଲି ଭିଡ଼ିଓରେ। ହଁ, ହାଇ କରିଦେଉନୁ।
ନା, ଏଟା ଡବଲ, ନା, ଏଟା ଡବଲ ବାନ୍ଧିବ, ଏମିତିରେ ଚଢିଲେ
ଏଇଟା ଏଇ ମୋଟାଟା।
ଏ ଏଇ ହେପଟକୁ ଗଲୁ।
ବାଗେଇ ଚପଲ କାହିଁକି ରେ?
ଭଲ ତ।
ଫାଙ୍କା କରିଦେଲେ ସୁବିଧା।
ଆମେ ସେଇଟା ପକେଇଥିଲୁ କାହିଁକି ଶାଶୁ ମରିଗଲେ।
ଇଏ ମାନେ ସବୁ କରିଛନ୍ତି।
ସେଇଟା ଆସିବନି ବା।
ଆରେ ଏମିତି କରିକି ବାହାରେ ଟୋଟାଲି।
ଦେଖି ତା ଉପରେ ଆଉ ପକେଇଦେନି, ତୁ ଆଣନୁ ଭିଡ଼ିକି।
ଆରେ ସିଧା କର ଟିକେ।
ମୋବାଇଲ ପକେଇ ବସୁନ।
ନାଇଁ, ଗଳି ପଡ଼ିବ।
ତମେ ମୋବାଇଲ ପକାଇ ବସ, ମୁଁ ଟର୍ଚ ମାରିଛି।
ଲାଇଟ୍ ଦେଖାଯାଉନି, ଲାଇଟ୍ ହେଲେ ସିନା ଭଲରେ।
ତମେ ଉଠୁନ, ତମେ ବ୍ୟସ୍ତ କଣ ହଉଛ?
ହଁ, ଥାଉ ଥାଉ, ଏଇ ଲୁଗାଟାକୁ ଜାବିକି ତମେ ଧର, ସେ ଥାଉ।
ଧରିଥା ଧରିଥା ଧରିଥା, ବ୍ୟସ୍ତ ହନି, ବ୍ୟସ୍ତ ହନି ତମେ। ଘୁରା, ହଁ ଘୁରା ଘୁରା।
ଆମର କୁକୁରଟାକୁ ଲୁଗାରେ ଆସିବ।
ଘୁରା, ହଁ ଘୁରା ଘୁରା।
କେତେ ପାଣି। ଲୁଗାରେ ଟେକିବୁ।
ବ୍ୟସ୍ତ ହନି।
ତ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ କୁକୁର ହେଇଛି। କୁକୁରଟା ତାକୁ ପିଲା କହିବା କଥା ମାଙ୍କଡ଼ ତାକୁ ତଡ଼ିଛନ୍ତି, ସିଏ ବିକଳିଆରେ ଆସି କୂଅ ଭିତରେ ଖସି ପଡ଼ିଛି। କୂଅ ଉପରେ ଗୋଟେ ତାଟି ଘୋରା ହେଇଥିଲା, ତ ଜାଣିପାନି ଟାଟା ଭାଙ୍ଗି ଯାଇଛି। ଉପରେ ଚଢ଼ୁ ଚଢ଼ୁ ସେ ତଳେ ଯାଇକି ପଡ଼ିଛି। ପ୍ରବଳ କୂଅଟାରେ ପ୍ରବଳ ପାଣି ଅଛି, ଆପଣ ଦେଖିପାରୁଥିବେ ବଡ଼ କୂଅଟେ ପୁରା ଫୁଲ୍ ପାଣି ଅଛି। ତ ଆଉ ଟିକେ ଉପରକୁ ଯଦି ପାଣି ଥାନ୍ତା, କୁକୁର ଆପେ ଆପେ ବାହାରି ପଡ଼ିଥାନ୍ତା। ତାକୁ ତଥାପି ଚେଷ୍ଟା ତ କରିଥିଲେ ସିଏ ଲୁହା ଫୁହା ପକେଇକି। ଆପଣ ଦେଖିପାରୁଥିବେ ଏଇଟାକୁ ପକେଇଥିଲେ ଭିତରେ ସେ ବାହାରି ଆସିବାକୁ, କିନ୍ତୁ ସେ ବାହାରି ପାରୁନି, ପୁରା ଛଟପଟ ହେଉଛି ପାଣି ଭିତରେ।
ତ ତାକୁ ଆମେ ଦଉଡ଼ି ସାହାଯ୍ୟରେ ଚେଷ୍ଟା କରିବୁ ଉପରକୁ ଆସିବ ହାରି ସେ। ତ ବହୁତ ସମୟ ହେଲା ପଡ଼ିଲାଣି, ତା ନଖ ଫଖ ସବୁ ରାମ୍ପିକି ଛିଡ଼ିଗଲାଣି। ନନ୍ଦରେ ତା ଗୋଡ଼ ରାମ୍ପି ରାମ୍ପି ନଖ ଫଖ ସବୁ ଛିଡ଼ିକି ବ୍ଲଡ଼ ବାହାରୁଛି। ତ ଭାଇମାନେ ଗୋଟେ ଲୁଗା ପକେଇଥିଲେ, ଲୁଗାଟାକୁ କାମୁଡ଼ିକି ତାକୁ ଉପରକୁ ରଖିଥିଲେ। ତ ଆପଣ ଦେଖିପାରୁଥିବେ, ଏମିତି ସେ ଓହଳିକି ଅଛି ପାଣି ଭିତରେ। ତ ଫାଷ୍ଟ ଟାଇମ୍ ଏଇଟା ଆମେ ଗୋଟେ କୁକୁରକୁ ରେସ୍କ୍ୟୁ କରିବୁ କୂଅ ଭିତରୁ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ।
ମୁଁ ପଶି ବାହାର କରିଦିଏ, ଦେଖିବ। ମୋବାଇଲ ଧରିଲୁ, ପଶିବା ଭିତରେ ଡରୁଛି, ଯାଉଛୁ।
ନା ମ, ନାଇଁ, କିଛି ପଶିବା କିଛି ଦରକାର ନାହିଁ।
ଧର କିଛି ଧର, ଧର, ଧର। କଣ ଖାମଖିଆଲ ହେଇଛି କି?
କାମୁଡ଼ି ଦେବ।
ବିକଳ ଟାଇମ୍।
ବିକଳ ଟାଇମ୍ କାମୁଡ଼ି ଦେବ ସେ।
ଯୋଉଠିକି ଯାବିବ ସେଇଠିକି।
ହାତ ଫାତକୁ କାମୁଡ଼ି ଦେବ ସେ। ଆରାମସେ ଏଇନୁ ପଳେଇ ଆସିବ ଦୌଡ଼ିରେ। ସେଟା ଫିଟେଇ ଦେଉଛ।
ନା, ତୁ ମାରି ଟୋଚ।
ସେଟା ଫିଟେଇଲୁନି କି?
ଧରତା, ଛାଡ଼ିବିନି, ଛାଡ଼ିବିନି।
ସେଟା କରୁଦଉନୁ ଭାଇ, ଧରନ୍ତୁ ଏଇ ଲୁଗାଟାକୁ।
ଛାଡ଼ିବିନି, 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 ଛାଡ଼ିବିନି।
କର, ଚାବିକି ଧର ଖାଲି, ହଁ।
ନୂଆ ନୂଆଟା ଦେ। ତମେ ଟାଇଟ୍ କର।
ଟିକେ ଯାଉଛି, ଯାଉଛି।
ତମେ ଟାଇଟ୍ କରନି, ଢିଲା କର, ଢିଲା କର, ଢିଲା କର।
ହଁ, ହେତିକି ହେତିକି ଠିକ୍ ରହୁ, ଠିକ୍ ରହୁ, ହେତିକି।
ରୁହ ଟିକେ,
ଭାଙ୍ଗିଗଲାଣି।
ସେ ଢିଲା ଅଛି, ଢିଲା ଅଛି।
ଆରେ କଣ ଫିଟଉନୁ?
ଧ ଧ ଧ ଧ ଧ, ଏଇ ଧ।
ଆଉ ଟିକେ ସମୟ। ଧର, ଦେ ଦେ, ଆଣେ ରସି, ଆଣେ ରସି, ଆଣେ। ହଁ, ଠିକ୍ ଅଛି ରସିଟା।
ବୁଡ଼ିବନି।
ପୁରନ୍ତା ମୁଣ୍ଡ ଆଡ଼ୁ ପୁରା ହାତ ଗୋଡ଼ ଦିଟା ପଶିଯାଉ ଖାଲି।
ମୁଣ୍ଡଟା କେମିତି ବସିବ?
ଗୋଟେ କାମ କର, ସେ ଲୁଗାଟା ତା ଭିତରକୁ ଆଣେ।
ଓରେ। ନା, ରହ ଓରେ, ନା ଥାଉ।
ଆନୁ।
ଏଇଟା ଗୋଟେ ଲମ୍ବା ବାଡ଼ିଟେ ଥିଲା।
ରହ। ତମେ ତମେ ତାକୁ ଦବ ଗୋଟେ ମଝିକି ଟିକେ ଦବ।
ଚା।
ରହ, ରହ, ରହ।
ଧରତା, ଏପଟେ ଦିଅ, ମୁଣ୍ଡ ପଟେ।
ହୁଁ, ହେଲା କି ନା?
ଧରଛି ସେ।
ଗୋଡ଼ ଗୋଡ଼।
ହଁ, ଗୋଡ଼ ଦେଇଛି।
ହଁ, ଗୋଡ଼ ଦେ, ପଶିଲା ପଶିଲା, ଗୋଡ଼ ଦେ, ପଶିଲା।
ଗୋଡ଼ ଗୋଡ଼ ଗୋଡ଼।
ରହ, ହେଇଥିଲ ହେଇଥିଲ ଭାଇ, ହେଇଥିଲ।
ହଁ, ବୁଲେଇ ଦଉ, ସେ ବୁଲେଇ ଦଉ, ରହ, ଏଇଟା ଦଉଟାକୁ ବୁଲେଇ ଦଉ ଭଲରେ।
ଇଆ ତ ଛନ୍ଦି ହେଲାଣି, ବୁଲେଇବୁ କୁଆଡ଼େ?
ଭଲ ଟାଇଟ୍ କରିଦେ ଦଉଡ଼ିଟା ବୁଲେଇକି।
ଧରିଥା।
ହୁଁ, ଧରିଛି, ଧରିଛି।
ସେ ବିକଳ ହେଇକି।
ତା ନଖ ଫଖ ସବୁ ଛିଡ଼ିଗଲାଣି।
ମନ୍ଦ ପରା।
ନନ୍ଦ।
ସେ ବହୁତ ସମୟ ହେଲା ରହିଲାଣି ନା।
କେତେବେଳେ ପଇଲାଣି ଆଜ୍ଞା, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ଆମେ ପଡ଼ୁ ପଡ଼ୁ।
ଆମେ କଣ ଜାଣିଛୁ?
ଆହୁରି ଆହୁରି ଆହୁରି। ହଁ, ଫସିଛି, ଫସିଛି।
ହଁ, ଠିକ୍ ଅଛି।
ସେଇ ବୋହୂ କହିଲା ଆମେ ଜାଣିଛୁ।
ରହ, ନାଇଁ, ହେଇନି, ରହ, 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 ମୁଁ ହେଇନି,
ହେଇପଡ଼ୁ, ତମ ହେଇ ପଛପଟୁ ନେଇଯିବ।
ଭାଇ ଶୁଣ।
ହଁ, କିଛି ହବ, କାମୁଡ଼ିବନି, କିଛି କରିବନି ସେ। ଉପରକୁ ଆସିଲା, କିଛି ହବନି।
ଏଇଟା ଛିଡ଼ିଗଲାଣି।
ହଁ, ଏଇ ରସି, ରସି, ରସି ଧର, ରସି ଧର, ରସି ଧରି ଟେକି ଆଣ ଭାଇ, ରସିଟା ଧରି ଟେକି ଆଣ। ସେ କିଛି ଆଉ କରିବନି, ସେ ଆଉ କିଛି କରିବନି, ଛାନିଆ ହବନି।
କିଛି କରିବନି, କିଛି କରିବନି।
କିଛି ନାହିଁ, କିଛି ନାହିଁ।
କିଛି କରିବନି। ତାକୁ
ଉଠିଲା ପା, ଉପରକୁ ଉଠିଲା, କିଛି କରିବନି ଆଉ।
ଆଉଁସ।
ଆ ଆ ଆ।
ଆଉଁସ, କିଛି ହବନି, ଆଉଁସ।
ଆଉ ଦିଅ, କ'ଣ ଖାଇବାକୁ ଅଛି ଯଦି ଆଣ।
ଆଣ, ବିସ୍କୁଟ ଆଣ, ବିସ୍କୁଟ।
ଆଉ ବିସ୍କୁଟ ଧରିକି ଆଇଥିଲେ ହେଇଥାନ୍ତା, ଅଛି।
ତମେ ଢିଲା କରିଦେ।
ଆସ ସନ୍ତୋଷ ଭାଇ, ଆସ। ସନ୍ତୋଷ ଭାଇ, କୁକୁରଟା ଆପଣ ଦେଖିବେ ତ ପୁରା ବାହାରିକି ଖୁସିରେ ସେ ପଳେଇଲାଣି ଇଆଡ଼େ। ଆସା ହଉ।
ରହୁଛି, ହାଲିଆ ମାଛ ଟିକେ। ବସି ପଡ, ବସି ପଡ, ବସି ପଡ, ବସି ପଡ, ଝାଡ଼ା ବସି ପଡ।
ପଇଲାଣି ଗୋଟେ ଦିଟା ବେଳକୁ।
ତ ଆପଣ ଦେଖିବା ତ କୁକୁର ଟିକେ ଆମେ ପୁରା ଉପରକୁ ଆଣିଛୁ ହାରି। ତ ସନ୍ତୋଷ ଉପରକୁ ତାକୁ ଟେକି ଆଣିଛି ଦଉଡ଼ି ସାହାଯ୍ୟରେ, ଆରାମସେ ସେ ଉପରକୁ ପଳେଇ ଆସିଲା। ତ ଭାଇ ଆମର ସେତେବେଳୁ ଠିଆ ହେଇକି ପରିଶ୍ରମ କରୁଥିଲେ। ତ ଭାଇକି ବି ବହୁତ ବହୁତ ଧନ୍ୟବାଦ, ସେଇ ଭାଇଙ୍କି ଚେଷ୍ଟା କରୁଥିଲେ ଜୀବଟିକୁ ଉଦ୍ଧାର କରିବାକୁ। ତ ଏମିତି ଯେତେବେଳେ ଆପଣ କୂଅ ହଉ, ଯେଉଁ ଘର ଭିତରେ ହଉ, ଯେତେବେଳେ ଜୀବଜନ୍ତୁ ପଶି ଯାଉଛନ୍ତି କି କୂଅ ଭିତରେ ପଡ଼ି ଯାଉଛନ୍ତି, ଆମକୁ କଲ୍ କରି ଆମେ ଯାଇକି ତାକୁ ରେସ୍କ୍ୟୁ କରିବୁ, ତାକୁ ଭଲ ଭାବରେ ଉଦ୍ଧାର କରିବୁ।
କଣ ସେ ଖାଇବ? ଯାହା ଅଛି ଆଣୁନ।
ପାରୁଛନ୍ତି ନିଜେ ବି ଚେଷ୍ଟା କରୁଥିବେ। ବଞ୍ଚିଗଲା।
ପାଣି ପକେଇ ଝାଡ଼ା ବାହାରୁନି।
ରେଡ଼ି। ଧନ୍ୟବାଦ ଭାଇ ଆପଣଙ୍କୁ ଆସିକି ଏତେ କେତେବେଳୁ ଆପଣ କେତେବେଳୁ ଆସିଲେଣି?
ରିଲିଂ ନା ତଳୁଆ ନା।
ଏବେ ଏଠି ମତେ ସେ ଧରିକି ଆଇଲା ବା।
ହଁ।
ରିଲିଂ ସେ ଥାନ୍ତା ଯେ, ରିଲିଂଟା ତଳୁଆ ନା।
ରହ ରହ, ମୁଁ ପଚାରୁଛି, ରହ, କେତେ ପଇସା ଦିଆହବ?
ପାଣି ଫାଣି ନେଲି ମୁଁ 12ଟା 1 ଅଛି, ପାଣି ଫାଣି ନେଲି ସେ 3ଟା।
ରେଡ଼ି।
ମୁଁ ଆସିଲି 3ଟା, ସେ ସଁ ସଁ ହେଲା, ଯେମିତି ପଣ୍ଡା ସଁ ସଁ, କଣ ଗୋଟେ ସଁ ସଁ ହଉଛି, ପାଣି ଚାବୁ ଚାବୁ ଶୁଭିଲା। ଦେଖିଲା ଆମେ ଭାବିଲୁ ବୋଧେ ମାଙ୍କଡ।
ଉପରେ ଯୋଉ ତାଟିଟା ପକେଇଛ, ସେ ତାଟିଟା ଉପରେ ବୋଧେ ଇଏ ଚଢିକି ଯାଇଛି, ଭାଙ୍ଗି ଯାଇଛି।
ହଁ, ଏ ତାଟିଟା ବହୁତ ଦିନ ହେଲା ପଡିଲାଣି ତ। ସ୍ଲାବ ଖଣ୍ଡେ ପଡିଛି, ସେଟା।
ରେଡ଼ି। ଯେତେବେଳେ ବି ଯେଉଁ ଜୀବ ଅସୁବିଧା ଦେଖୁଛନ୍ତି, ତାକୁ ସାହାଯ୍ୟ କରନ୍ତୁ, କୁକୁରକୁ ଖାଇବାକୁ ଦିଅନ୍ତୁ, ଜୀବଜନ୍ତୁକୁ ଆଦୌ ମାରନ୍ତୁ ନାହିଁ ଆଉ ଭଲ କାମ କରନ୍ତୁ।
ଅୟସ କର ପୁଅ।
ମୁଁ ରହୁଛି, ପୁଣି ତ ଦେଖା ଗୋଟେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ରେଡ଼ି।